ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଉ ନୂଆଖାଇ ପର୍ବଟା ଆମର ପ୍ରତ୍ୟେକ ବର୍ଷର ଭଦୋ ମାସର ଉଜଲ ପକ୍ଷର ପଞ୍ଚମୀ ତିଥିରେ ହେସି। ଆଉ ଏଇ ଦିନଟା ଆମେ ପ୍ରତ୍ୟେକ ବର୍ଷ ଟାକିକି ରହିଥିସୁଁ, ଯେନ୍ଟାକି ପଶ୍ଚିମ ଓଡ଼ିଶାବାସୀ। ଆଉ ଏଇ ଦିନ ଆମେ ପ୍ରତ୍ୟେକ ଘରେ ସମସ୍ତେ ମିଳିମିଶିକିରି ଆମେ ନୂଆଖାଇ ପାଳନ କରସୁଁ। ଯେନ୍ଟାକି ପ୍ରଥମ କରି ନୂଆଖାଇ ପର୍ବଟା ଆଗରୁ ମାନେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ଆମର ସମ୍ବଲପୁରରେ ମନ୍ଦିରରେ, ସମଲେଶ୍ୱରୀ ମନ୍ଦିରରେ ଲାଗଲା, ଭୋଗ ଲାଗଲା ପରେ ତାପରେ ଆମେ ସମସ୍ତେ ଖାଇସୁଁ। ଏଇ ଦିନ ଆମର ଭାଇଚାରାର ଆମର ଗୋଟେ ଚାଲି ଆଇଛେ। ଆଉ ଏଇ ଦିନ ଯେନେ ବି ଥାଉନ୍, ଦେଶର ବାହାରେ ବି ଥାଉନ୍, ବହୁତ ଦୂରରେ ଥାଉନ୍, ସେମାନେ ଆସିକିରି ଭାଇ ମାନେ ଆମର ନିଜର ପରିବାରର ବସିକିରି ଆମେ ନୂଆଖାଇ ପାଳନ କରିଥିସୁଁ। ଆଉ ଏଇ ଦିନ ଯେନ୍ଟାକି ଏଇଟା ଇ ବର୍ତ୍ତମାନ ଯେନ୍ ମହାମାରୀ କରୋନା ଚାଲିଛେ, ଏଥିର୍ଲାଗି ସମସ୍ତେ ସଚେତନ ହେଇକିରି ଖାଇବାର୍କେ ପଡ଼ବା, ଯେନ୍ଟାକି ଡିଷ୍ଟାନ୍ସ ମେଣ୍ଟେନ୍ ହେଇକିରି ରହିକିରି ଖାଇବାର୍କେ ପଡ଼ବା। ଏବଂ ଇ ପର୍ବଟା ସବୁଦିନ ଲାଗି ଏନ୍ତା ଯେନ୍ତା ଚାଲିଥିବା, ସେଥିର୍ଲାଗି ଆମର ଏଇଟା ପାରମ୍ପରିକ ଆମର ସଂସ୍କୃତ, ତେଣୁକିରି ଏଇଟା ଆଗାମୀ ଦିନରେ ବି ମାନେ ଚାଲିଥାଉ। ଏବଂ ମୁଇଁ ଏଇଟା ଭଗବାନ ଠାରେ ପ୍ରାର୍ଥନା କରୁଛେ, ଆମ ସମଲେଶ୍ୱରୀ ମାଙ୍କର ପାଖରେ ପ୍ରାର୍ଥନା କରୁଛେ, ଯେନ୍ଟାକି ସାରା କୁଚିଣ୍ଡା NAC ତଥା ଉପଖଣ୍ଡ ସ୍ତରୀୟ କୁଚିଣ୍ଡା ଅଧିବାସୀ ଏବଂ ପଶ୍ଚିମ ଓଡ଼ିଶା ଅଧିବାସୀମାନଙ୍କୁ ସମସ୍ତେ ସୁଖ ଶାନ୍ତିରେ ରହୁନ୍ ଏବଂ ଏଇ କରୋନାକେ ଦୂରେଇ ଯିବାର୍ ଲାଗି ପ୍ରଚାର ପ୍ରଚେଷ୍ଟାରେ ରହୁନ୍ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ ସମସ୍ତେ ନୂଆଖାଇଟା ପାଳନ କରୁନ୍। ଆଉ ଆଗାମୀ ଦିନରେ ସମସ୍ତଙ୍କର ଶୁଭକାମନା କରୁଛେଁ। ଫେର୍ ଆଉ ଥରେ ନମସ୍କାର କରି, ନୂଆଖାଇ ଜୁହାର କରି ମୋର ବକ୍ତବ୍ୟ।